ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ତ ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଯେନ୍ମାନେ ବି ନୂଆ ହେଇକରି ଜୁଡ଼ିଛନ୍ ଆମ ଚ୍ୟାନେଲ୍ରେ, ସମସ୍ତଙ୍କୁ welcome. ଆଉ ଯେନ୍ମାନେ ମୂଲରୁ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ।
କହିଦେ ଆମ କୋଲି ଦେ। ଆମେ ସବୁ ଛୁଆ ବେଳର ସାଙ୍ଗ।
ତୁ ଠିଆ ହେଇଯା।
ଏ ସ୍ତ୍ରୀ ମାନଙ୍କୁ ଆଲାଉ ନାହିଁ।
ସ୍ତ୍ରୀମାନଙ୍କ
ସବୁ ସାରଙ୍କର ଗାର୍ଲଫ୍ରେଣ୍ଡ, ପିଲାବେଳର ଗାର୍ଲଫ୍ରେଣ୍ଡ।
ଲାଇଟ୍ ଆସୁନି ବୋଧେ ନା? ବାହାରକୁ ଯିବା।
ନାଇଁ, ଲାଇଟ୍ ଓଲା ଆସିବ।
କ୍ଲିୟର ତ ଅଛି।
ତାହେଲେ କ୍ଲିୟର ଅଛି ମାନେ।
ତାଙ୍କର ଖାଲି ମୁଣ୍ଡଟା କାଟି।
ତା ମୁଣ୍ଡ।
ନା, ଠିକ ଅଛି।
ନାଇଁ।
ଏଇ ତୁମ ମୁଣ୍ଡ ଉପରେ କିଛି ରଖ।
ନା, ଠିକ ଅଛି, ଠିକ ଅଛି।
ଚାଲ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଭିଡ଼ିଓ ଆମେ ଇନୁ ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓରେ ଆପଣମାନେ ଦେଖବାର୍ ଲାଗି ପାଇବେ କି ମୋ ସାଙ୍ଗମାନଙ୍କ ସାଙ୍ଗେ ଟିକେ ଆଜି ବୁଲା କିନ୍ଦ୍ରା। ସାଙ୍ଗମାନେ କହିଲେ ଏଇଟା ସବୁ ଆମର LS school ଆଉ ହାଇସ୍କୁଲ, ଯେନ୍ଟାକି 1 ଟୁ 10 ପୁରା ସାଙ୍ଗେ ପଢ଼ିଛୁଁ। ଆଉ କଲେଜ ଫ୍ରେଣ୍ଡ ମାନେ ବି ଅଛନ୍, ଯେନ୍ମାନେ କି 1ରୁ ପୁରା କଲେଜ ତକ୍ ବି ଥିଲେ। ତ ସେମାନଙ୍କୁ ବି କୁହା ହେଇଥିଲା, ହେଲେ ସେମାନଙ୍କର ଟିକେ ଟିକେ ପ୍ରୋବ୍ଲେମ୍ ଅଛି, ତ ସେମାନେ ଆସି ନାଇଁ ପାରି। ତ କିଛି କଥା ନାଇଁ, ଆମେ ଚାରି ପାଞ୍ଚ ଜଣ ହିଁ ଟିକେ ଆଜି ବୁଲାବୁଲି କରିଦେମୁ। ଫେର୍ କେବେ ଭେଟ ପଡ଼ିଲେ ଫେର୍ ତାଙ୍କ ସାଙ୍ଗେ ବି ବୁଲାବୁଲି କରିଯିମୁ, ଠିକ୍ ଅଛି। ତ ଚାଲୁନ୍, ଏଇଟା ଆମେ ସମସ୍ତେ ରେଡ଼ି ହେଇଗଲୁନ ଆଉ ଗାଡ଼ି ବି ରେଡ଼ି ଅଛି। ତ ସିମରନ୍ ନେଇଯିବା ଆମର୍ ସାଙ୍ଗେ। ସିମରନ୍ ରହୁଛେ ଘରେ, କାକେ ଏବେ ଆସିଯିବେ ମିଷ୍ଟର, ଜଷ୍ଟ ଯାଇଥିଲେ ଟିକେ ମାର୍କେଟ। ତ ଏଇଟା ଆମେ ସମସ୍ତେ ବସି ପଡ଼ିଲୁନ ଗାଡ଼ିତି। କେନ୍ତା ଭାବେ ବସିଛୁ ଯେ ଟିକେ ରହୁନ୍, ମୁଇଁ ଦେଖାମି ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ଏଇଟା ସିମରନ୍ ଅଛି ଆଉ ବାଏ। ତ ସିମରନ୍ ବି ବହୁତ ବୁଝସି, ଅଣ୍ଡରଷ୍ଟାଣ୍ଡିଂ ଏ। କାଁ କରିକି ହେନ୍ତେ ତ ଆମକୁ ଜାଗା ନେଇ ହଉତେ ଗାଡ଼ିଥି, ଆଉ କାଣା ଫିର୍ ସେ ଛୁଆକେ ବି ନେମି କହିଲି ଆଉ ନେଇ ନାଇଁ। ତ ଏଇଟା ହେଲା ଅର୍ଚ୍ଚନା, ଗ୍ରୀନ୍ ଡ୍ରେସ୍ରେ ଅଛେ ସୁଜାତା, ଆଉ ୟେଲୋ ଡ୍ରେସ୍ରେ ଅଛେ ମୋର୍ ସାଙ୍ଗର ମିସେସ୍, ଯେନ୍ଟାକି ସିଏ ବି ମୋର୍ ସାଙ୍ଗେ ପୁରା ମିଶିଗଲାନ। ଆଉ ଏଇଟା ସିମରନ୍କେ ବାଏ ବାଏ କହିଦଉଛେଁ। ଆଉ ଫିର୍ ଆମେ ଏଇଟା ବାହାରି ଗଲୁ ଇନକେ। ଆଉ ଏନକେ ବାହାରିଲା ପରେ ହିଁ ଦେଖୁନ୍, ଫିର୍ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ କେନ୍ତା ଯାଉଛୁଁ ଯେ। ଆଉ ଭଲ୍ ଲାଗ୍ସି ଏନ୍ତା ଟିକେ ସାଙ୍ଗ ସାଥୀ ମଝି ମଝି ଟିକେ କରବାର୍ ଲାଗି। ହେଲେ ଗତ ବର୍ଷର ପ୍ରୋଗ୍ରାମ୍ ତ ପୁରାପୁରି ଭାବେ ବନ୍ଦ ହେଇଯାଇଥିଲା, କାଁ କରି କରୋନା ଲାଗି। ତ ହେତ୍କି ଦିନ ପରେ ଏଇଟା ଫେର୍ ଆସିଥିଲେ ବେଲେ ଟିକେ ଏଇଟା ବାହାରି ପଡ଼ିଛୁ। ତ ଚାଲୁନ୍, ପୁରାପୁରି ରେଡ଼ି ହେଇଯାଉନ୍ ଆମର୍ ସାଙ୍ଗେ ଟିକେ ବୁଲାବୁଲି କରବାର୍ ଲାଗି। ତ ଏଇଟା ପହଲା ପଲେଇ ଆସିଲୁ ଆମେ 6 ନମ୍ବର ପାର୍କ, ଯେନ୍ଟାକି ଆପଣମାନଙ୍କୁ ଯେନ୍ ଦେଖେଇଥିଲି ନା ମୁଇଁ, ସେ ପୁରା ଲମ୍ବା ଫ୍ଲାଗ୍ ବାଲା, ସେନ୍କେ ହିଁ ଆସିଛୁ। ଇନ ଟିକେ ଫେର୍ ଗପସପ୍ କର୍ମୁ, ଟିକେ ଫଟୋ ଉଠାମୁ ଆର୍ ଫେର୍ ବାହାରି ଯିମୁ।
ଆରେ, ଏଇଟା ତ ଆମ ଛାତ ଉପରେ ବି ତ ଦେଖାଯିବ, ଛାତ ଉପରୁ।
ତୁ ଯା, ଚଢ଼ି ଯା ଉପରେ।
ଛାତ ଉପରେ ଚଢ଼ିକି ଚେଷ୍ଟା କଲେ ଦେଖା ଚାଲ ନା, ସେପଟକୁ ଯିବା, ସେପଟକୁ ଗୋଟେ ଫଟୋ ଉଠେଇବା ଏପଟୁ। ବହୁତ ବଢ଼ିଆ।
ଦେଖ, ତୋରି ଫଟୋ ତ ବହୁତ ବଢ଼ିଆ ଆସିଛି। ତୁ କାହିଁକି ଜ୍ୟାକେଟ ପିନ୍ଧିଛୁ କହିଲୁ? ଜ୍ୟାକେଟ କାହିଁ ପିନ୍ଧିଛୁ?
ମିଶିକି ଚାଲିଲେ ଦେଖାଯିବ।
ହଁ, ଜାଗା ରଖିଦେ। ଏବେ ସିନା, ଏବେ ଲାଗିଲୁ ସ୍ମାର୍ଟ ଦେଖେ।
ପ୍ରୋବ୍ଲେମ କ'ଣ ଅଛି ତ ଜାଣିନି ହେଲା।
ତ ଏଇଟା ହେଇଗଲେନ ସାରଦା ପୁରା ରେଡ଼ି ଫଟୋ ଉଠାବାର୍ ଲାଗି। ଏଇନ ବି ଟିକେ ଫଟୋ ଉଠାମୁ ବୋଲିକିରି। ତ ଭଲ୍ କରି କିନ୍ତୁ ସୁବିଧା ନାଇଁ ହଉଥାଇ, କାଁ କରି ଏକେ ସାଙ୍ଗେ ଆମେ ନା ଆମର୍ ସାଙ୍ଗେ ସେ ଫ୍ଲାଗ୍କେ ବି ଆନବାର୍ ଲାଗି ଚେଷ୍ଟା କରୁଥିଲୁ, ତ ନେଇ ହେଇପାରିଲା ସେ ଫ୍ଲାଗ୍ ବି ଏକେ ସାଙ୍ଗେ ଆନବାର୍ ଲାଗି। ତ ଯେତ୍କି ବି ହେଲା ଟିକେ ଟିକେ ଏଇଟା ଖାଲି ଯାହା ଭିଡ଼ିଓ କରିଛେନ। ଆଉ ଏଇନା ବି ଟିକେ ରାତି ହେଇ ଆସିଥିଲାନ, କାଁ କରି ନା ଇନ ଶନିବାର ଦିନ ଥିଲା, ତ ସନ୍ଧ୍ୟାରେ ବହୁତ ବର୍ଷା ହେଇଥିଲା। ଆଉ ବର୍ଷା ତ ଆପଣମାନଙ୍କର ଆଡ଼େ ବି ହେଇଥିବା, ତ ସେଥିଲାଗି ପାଗ ବି ଟିକେ ଦେଖୁନ୍, ଟାଇମ୍ ନୁହେଁ ହୁଏ, କିନ୍ତୁ କାଉଁଲିଆ କାଉଁଲିଆ ପାଗଟା ହେଇଯାଇଛେ। ତ ସେଥିଲାଗି ଥଣ୍ଡା ବି ଟିକେ ହାଲକା ହାଲକା ଲାଗୁଥାଏ ଆମକୁ। ତ ସେଥିଲାଗି ସେ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧିକିରି ଆସିଥନ୍। ତ ଏଇଟା ସବୁ ବାହାରି ଗଲୁନ। ଆଉ ଏଇଟା ଦେଖୁନ୍, ସେ ପଛଆଡ଼େ ଅଛି, ନୁହେଁ ଆସେ ତାଲି। ତ ତାର୍ ପୁଅ ସେ ବାବୁ ନେଇକେ, ସେ ବାବୁ ଟିକେ ଏଇଟା ଖେଲାଖେଲି କରୁଥାଏ ସେ ବୋଲେ। ଇନ ଫିର୍ ଆମେ ଏଇଟା ଫିର୍ ବାହାରି ଗଲୁ ନା ଇନୁ।
ତ ଇନ ଟିକେ ଫେର୍ ଭାବ ବିଚାର କରୁଥିଲୁ, କାଣା କର୍ମୁ, କେନ୍ତା କର୍ମୁ, କେନ୍କେ ଯିମୁ। ତ ସେଇ ଟପିକ୍ରେ ଫେର୍ ପ୍ଲାନ୍ ବନଲା କି ନାଇଁ, ଚାଲ ଆଉ 8 ନମ୍ବର ଯିମା ବୋଲିକିରି, 8 ନମ୍ବର ଯେନ୍ ଜୁବଲି ପାର୍କ ଅଛି ସେନ୍କେ। ତ ଫେର୍ ସେନ୍କେ ବି ଯିମୁ। ତ ଚାଲୁନ୍, ଫେର୍ ସେନ୍କେ ପହଞ୍ଚି ଯିମା ଆମେ। ତ ଏଇଟା ପହଞ୍ଚିଗଲୁ 8 ନମ୍ବର ଜୁବଲି ପାର୍କ। 8 ନମ୍ବର କହିଲେ ସେକ୍ଟର 8, ଯେନ୍ତାକି ରାଉରକେଲାରେ ସେକ୍ଟର ଅଛି। ଯେନ୍ମାନେ କି ନାଇଁ ଜାନିଥିବେ ତାଙ୍କ ଲାଗି କହୁଛେଁ, କହୁନ୍ ତ।
ମାନେ ହିଁ ଆସିପାରିବେ, ମାନେ ଆସିପାରିବେ।
ହେଇବା ବାହାରିଗଲୁ ପକୁଡ଼ି ଛାଣିଲା ଭଳିଆ।
ଏପଟିଆ।
ମୋବାଇଲ ଆଣିଛି, ତ ମୋବାଇଲ ଆଣିଛି।
ହଁ, ଉଠେଇ।
ସସ୍ମିତା, ଆସ, ତମ ପାଇଁ ସ୍ପେଶାଲ।
ଆରେ, ତମେ ଦି ଜଣ ଆସିବ, ଟାଇମ ବାହାର କରିକି ପୁଣି ପଳେଇବ।
କିଏ କହିଲୁ?
ତୁ ଆଉ
ଆମ ମାନଙ୍କର ତ ସେତିକି ଲିମିଟେଡ, ଆଉ ସେତିକି ବର
ଆସିଛନ୍ତି କି?
ବୁଲିଲ ସିଏ।
ତ ଏଇଟା ଆମେ ଏଣ୍ଟ୍ରି କରିସାରିଲୁନ ସେକ୍ଟର 8ର ଜୁବଲି ପାର୍କ, ଯେନ୍ଟାକି ଡିଅର୍ ପାର୍କ ବି କହେସନ୍। ସେନ୍କେ ଏଇଟା ପଲେଇ ଆସିଲୁ। ଆଉ ଏଇନ ଟିକେଟ୍ ନାଇଁ କରି, ବିନା ଟିକେଟ୍ରେ ହିଁ ଆସିଛୁ। ଆଗରୁ ତ ମୁଇଁ ଆସିଥିଲି ବେଲେ ଏନ୍ତା ଟିକେଟ୍ର ସିଷ୍ଟମ୍ ବି ନାଇଁ ଥାଇ, ଆଉ ଏବେ ବି ଟିକେଟ୍ ନାଇଁ କରବାର୍। ତ ଗୋଟେ ଗୋଟେ ଜାଗାରେ ଟିକେ ଟିକେ ପାର୍କ ଖୋଲୁଛନ୍, ତ ସେନ୍କେ ବି ପଲେଇ ଆସିଲୁ ଟିକେ। ଆଉ ଗୋଟେ ପାର୍କ ଯିବାର ଥିଲା, ଯେନ୍ଟାକି ରାଉରକେଲାର ଆଉ ଟିକେ ବଢ଼ିଆ ପାର୍କ। ସେନ୍କେ ଯିବାର୍ ଲାଗି ସମୟ ବି ନାଇଁ ହେଇ, ଆଉ କିଏ ଜାନେ ଯାଇ ପାରିଥିତୁ କି ନାଇଁ। ତ ସେଥିର୍ଲାଗି ଇନ୍କେ ପଲେଇ ଆସିଲୁ ଏଇଟା। ଆଉ ଇନ ଫିର୍ ଏଟା ଡିସାଇଡ଼୍ କଲୁ ଫେର୍ କାଣା କର୍ମା। ତ ଫାର୍ଷ୍ଟ ମୁଇଁ କହିଲି କି ଚାଲ ଟିକେ କିନ୍ଦ୍ରି ଆସ୍ମା, କିନ୍ଦ୍ରି ସାରିଲା ପରେ ଫିର୍ କାଣା ଯଦି କିଛି ଭଲ୍ ଲାଗେ ତ ଫିର୍ ସେନା ଡିସାଇଡ଼୍ କର୍ମା ବୋଲିକିରି। ତ ଏଇଟା ଯାଉଛୁଁ ଆଗ୍କେ ଟିକେ ବୁଲି ଆସ୍ମା ବୋଲିକିରି। ଏଇଟା ନା ଜଷ୍ଟ ପୁରା ରିଙ୍ଗ ରୋଡ଼ ସାଇଡ଼୍ରେ ହିଁ ଅଛେ, ଆଉ ବହୁତ ବଢ଼ିଆ ଲାଗୁଥିଲା ଇନକେ ଆସିକିରି, ବହୁତ ହି ବଢ଼ିଆ। ତ ଦେଖୁନ୍ କେଡ଼େ ସୁନ୍ଦର ସୁନ୍ଦର ଫୁଲ ମାନେ ଫୁଟିଥିଲା। ତ ସେଟା ମାନେ ବି ଆପଣମାନଙ୍କ ସାଙ୍ଗେ ଟିକେ ମୁଇଁ ସେୟାର କରୁଛେ, କାଁକରି ଆପଣମାନେ ଜାନିଛନ୍ ମୋତେ ଏଇଟା ମାନେ ବହୁତ ହି ଭଲ୍ ଲାଗ୍ସି। ତ ସାଙ୍ଗମାନେ, କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକି ଜଣାବେ।
ସ୍କୁଲ ଯାଇଥିଲେ, ଏଲ୍ ସ୍କୁଲରେ ଉଠେଇ ଦେଇଥିଲେ।
ହଁ, ସେଇ ଲାଷ୍ଟ।
ସେତେବେଳେ ସେ ଚଣ୍ଡୀକୁ ବି ନେଇନଥିଲେ। ଆମେ କିଏ କିଏ ଥିଲୁ? ଏଇ ଆମେ ତିନି ଜଣ ଚାରି ଜଣ ଥିଲେ। ଆଉ କିଏ ଆମ ସହିତ ଥିଲେ ରେ? ଆଉ କେହି ନଥିଲେ?
ଆଉ କେହି ନଥିଲେ, ଆମେ ତ ତିନି ଥିଲେ ଆଉ।
ଥିଲା।
ନାଇଁ ଆଜ୍ଞା, ଆମେ ଚାରି ଥିଲେ।
ଫେରେ
ବେହେରା ବି ଗଲାନି, କଣ ଗୋଟେ କହିଲା, ତାର କଣ ପୁଅ ଦେହ ଖରାପ ନା କଣ।
ଏଇ ମୁଁ ଚଢ଼ିବି ଖସି।
ଖଣ୍ଡିଆ ପାର୍କରେ କେତେ ଡିଆଁ ହଉଥିଲା।
ସେଇଟା ହିଁ।
ମୋ ବୋଉ କଣ ବାଡ଼େଇନି ସବୁ।
ବୁଲୁ ବୁଲୁ ବଢ଼ିଆ ଜିନିଷଟେ ଦେଖିଦେଲୁ। ତ ଚାଲୁନ୍ ସେନ ଟିକେ ଫେର୍ ଏନ୍ଜୟ କର୍ମା। ତୁ ଆସେ, ଏଇଠି ଡ୍ରେସ୍ ଛିଣ୍ଡିଗଲା, ପଇସା ନାହିଁ କିଣିବାକୁ, ମନେ ରଖ। ପଇସା ନାହିଁ, ଖାଇବୁ ଯଦି କିଛି ଖୁଆଇବି 10 ଟଙ୍କାରେ, କିନ୍ତୁ ପଇସା ନାହିଁ ଡ୍ରେସ୍ କିଣିବାକୁ।
ସିଟି ମାରିବା। ମୁଣ୍ଡରେ ଉଡ଼ାନ୍ତିନି କି?
ନାଇଁ, ମୁଁ କ'ଣ ତମ ଦେଢ଼ଶୁର ନା କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ଆସିଥିଲୁ ଆମେ ଏଇଟା ଜୁବଲି ପାର୍କ, ଆଉ ତାପରେ ଇନୁ ଆମେ ଯାଉଛୁ। ଆଉ ଇଆଡ଼େ ବି ଆଉ ଦୁଇ ଜଣ ଅଛନ୍, ଯେନ୍ଟାକି ଗୋଟେ ଖାଲି ହସୁଛେ ଖାଲି ଦିନ ରାତ। ଆଉ ଏବେ ଆମେ ଆସିଛୁ, ଚାଲେ। ସିଆଡ଼େ ଆଉ ଦୁଇ ଜଣ ଅଛନ୍, ଖାଲି ଫଟୋ ଉଠା ପରେ ମାହିର। ଆଉ ଇଏ ହଉଛନ୍ ଆଉ ଗୋଟେ ଭାଇ, ଟିକେ ଭଲ କରି ଦେଖିଥାଉନ୍, ସେ ବି ବହୁତ ହସୁଛନ୍। ସୁଜାତାର ଭାଇର ହସଲଡୁ ଖାଇକି ଆସିଛନ୍ତି ହେଲା।
ଛୋଟବେଳୁ ସାଙ୍ଗ ଢେଙ୍କାନାଳ।
ହଁ, ଇଏ ହେଉଛି ମୋ ଛୋଟବେଳର ସାଙ୍ଗ। ତ ଟିକେ ଓଡ଼ିଆରେ କହିଦେଉଛି। ତ ଇଏ ହେଉଛି ଶାରଦା, ଆଉ ମୋ ଛୋଟବେଳର ସାଙ୍ଗ। ଇଏ ହେଉଛି ତା ପୁଅ। ହ୍ୟାଲୋ କାର।
ଏମିତି କରନ୍ତି।
ହ୍ୟାଲୋ କହିଦେ।
ଆପଣ।
ଆଉ ଇଏ ହେଉଛି ଶାରଦାର ମିସେସ୍, ଯାର ନାଁ ହେଲା ସସ୍ମିତା। ତ ଫିର୍ ଏବେ ଆମେ ଇନୁ ବାହାରି ଯାଉଛୁ। ଆଉ ଇନୁ ବାହାରିଲା ପରେ ଫେର୍ ଆମେ ଆଉ ଟିକେ କେନ୍କେ ବୁଲବା ଲାଗି ଯିମୁ। ତ କେନ୍ କେନ୍କେ ଯିମା, ଚାଲୁନ୍ ଯିମା।
ରହ ରହ, ହାଏ ହାଇଟା ଏମିତି କରନ୍ତି।
କହିଦେ। ଏଟା ହେଉଛି ଆମର ହିରୋ ଆସି ତ ଭଲ ନା କହିଦେ।
ଦିବ୍ୟାଂଶୁ ଶ୍ରୀଚନ୍ଦନ ରାୟ।
ଦିବ୍ୟାଂଶୁ ଶ୍ରୀଚନ୍ଦନ ରାୟ। ବହୁତ ଛୋଟଟେ ନା, କିନ୍ତୁ ଲୋକଟା ବହୁତ ବଡ଼ ଅଛି, ନାଁଟା ବହୁତ ଛୋଟ।
ନାଁଟା ଆଉ ଟିକେ ବି ଛୋଟ ଥିଲା, ଦିବ୍ୟାଂଶୁ ଶେଖର ଶ୍ରୀଚନ୍ଦନ ରାୟ ଥିଲା। ପେପରରେ ଜାଗା ହେଲାନି, ଶେଖରଟିକୁ କାଟିବାକୁ ପଡ଼ିଲା। ସେଥିପାଇଁ ଚେଷ୍ଟା ବି ଚଲେଇଛି ଯେ ଶ୍ରୀଚନ୍ଦନକୁ ବି କାଟିଦେବି, ଟୋଟାଲ ରାୟ ହିଁ ରହିବ।
ତ ଏଇନା ବହୁତ ସାରା ଆମେ ଏନ୍ଜୟ କଲୁ, ବହୁତ ସାରା ମେମୋରିଜ୍ ତାଜା ହେଇଗଲା, ବହୁତ ମାନେ ଆଗର ଛୋଟବେଲର କଥା ବହୁତ ସାରା ବି ହେଲୁ ଇନ। ଆଉ ତାପରେ ଇନ ଟିକେ ବୁଲା କିନ୍ଦ୍ରା କରି ସାରିଲା ପରେ ଇନ ଫିର୍ ଆମେ ବାହାରି ଯାଉଛୁ। ଆଉ ଟାଇମ୍ ତ ନୁହେଁ ହୁଏ, କିନ୍ତୁ ପାଗ ଲାଗି ଟିକେ ଠିକ୍ ନାଇଁନ, ତ ଜଲ୍ଦି ଅନ୍ଧ୍ରିଆ ହେଇଗଲା ବେଲେ ଗାର୍ଡ଼ ବି ସିଟି ମାରିକିରି ସମସ୍ତଙ୍କୁ ଇନୁ ଚାଲ ଚାଲ ବୋଲିକିରି ଇନ ବାହାର କରି ଦଉଛନ୍ କି ଜଲ୍ଦି ମାନେ ହେଲେ ଫେର୍ ଜଲ୍ଦି ବନ୍ଦ କରିବେ, ଆଗରୁ ଅନ୍ଧାର ତକ୍ ନା ଟିକେ ପାର୍କ ଖୋଲା ନାଇଁ ରଖନ୍, ସେଥିଲାଗି। ଆଉ ଇନୁ ଫିର୍ ଆମେ କରିଯିମୁ ପେଟ୍ ପୂଜା। ସମସ୍ତଙ୍କୁ ଭୋଗ ଲାଗିଥିଲାନ, ଆଉ ସମସ୍ତେ ଚାହୁଁଥିଲେ ଚାହା ଟିକେ, କେନ ଟିକେ ଚାହା ମିଲବା ବୋଲିକିରି। ତ ଆମେ ଏଇଟା ବାହାରି ଗଲୁନ ସିଧା 5 ନମ୍ବର ମାର୍କେଟ, ସେକ୍ଟର 5ର VIP market ଯେନ୍ଟା କହେସନ୍। ଚାଲୁନ୍ ଫିର୍ ଆମେ ସେନ୍କେ ଯିମା, ଫିର୍ ସେନେ ଚାହା ଜାଣା ବି ହେବା ଫିର୍ ଆପଣଙ୍କ ସାଙ୍ଗେ ସେୟାର କରୁଛି। ପହଞ୍ଚିଗଲୁ ଆମେ ଏଇଟା ସେକ୍ଟର 5ର ମାର୍କେଟ, ଯେନ୍ଟାକି VIP market. ଆଉ ଇନ ଏନ୍ଜୟ କର୍ମୁ ପହେଲା ଚାହା, ଆଉ ତାରପରେ ଫେର୍ ଡିସାଇଡ଼୍ କର୍ମୁ ଫେର୍ କାଣା କାଣା କର୍ମୁ।
Cheers.
ତ ଇନ ଆମେ ଏଇଟା ଚାଏ ପିଉଛୁଁ। ଆଉ ଗୋଟେ ସାଙ୍ଗର ଫୋନ୍ ଆସିଛେ, ତ ସେ ଟିକେ ଦୂରକେ ପଲେଇଛେ ବୋଧେ, ବହୁତ ହି ଇମ୍ପୋର୍ଟାଣ୍ଟ କଥା ଥିଲା। ଦେଖୁନ୍ କେତେ ଦୂରେ ଯାଇକରି ଅଛି। ତ ସେନା ପରେ ଆମେ ସମସ୍ତେ ଚାଏ ପିଇଲୁ। ଗୋଟେ ଗୋଟେ ଚାଏ ନେଇ ଦୁଇ ଦୁଇଟା ଚାଏ ପିଇଛୁ। ଆଉ ଦୁଇ ଦୁଇଟା ଚାଏ ପିଇ ସାରିଲା ପରେ ଯାଇକିରି ଆମେ ସେନୁ ଆସିଲୁ। କାଁଥିଲାଗି ମୁଇଁ ଟିକେ ଲାଲି ଚା ପିଉଥିଲି, ଲାଲି ଚା ମାଗିଥିଲି, ମୋର୍ ଲାଗି ଲାଲି ଚା ଦେଇଥିଲେ, ତ ବହୁତ ବଢ଼ିଆ ଲାଗୁଥିଲା ସେ ଚା। ଆଉ ମୋତେ ଲାଲି ଚା ମିଲିଗଲା ବେଲେ ମୁଇଁ ସବୁଠୁ ବେଶୀ ଖୁସି ଥିଲି କି ଯାହା ବି ହଉ ଲାଲି ଚା ମିଳିଲା ବୋଲିକିରି। ଆଉ ସମସ୍ତେ ଏଇନା କ୍ଷୀର ଚା ପିଉଥିଲେ ଯେନ୍ତା ପିଇସନ୍ ନା, କିନ୍ତୁ ମୋତେ ଟିକେ ଲାଲି ଚା ହିଁ ଭଲ୍ ଲାଗ୍ସି। ଆମେ ପିଇ ସାରିଲୁ ଆଉ ତାରପରେ ଆସିଗଲୁ। ଏଇଟା ଦେଖୁନ୍ କାଣା ଯେ ଏଇଟା ହଉଛି ଗୁପଚୁପ୍। ମାନେ ଗୁପଚୁପ୍ କହିଲେ ମୁହଁରେ ପାଣି ବାହାରି ପଡ଼୍ସି। ତା ତେତେଲ ପାଣି ଦେଖୁନ୍ କେନ୍ତା ଦିଶୁଛେ ଯେ।
ଏ ମା ଗୋ, ଖଟା ପାନି ହେ। ର, ମୁଁ ଗୁପଚୁପଟା ଧରେ ତ, ଗୁପଚୁପଟା ଟିକେ ଧରେ।
ଇଆଡ଼େ ଘୁଞ୍ଚି ଯା।
ଆମେ ଖାଉ ଥରେ ପୁରା। ତ ଏବେ ଆମେ ଗୁପଚୁପ୍ ଏନ୍ଜୟ କର୍ମୁ। ଆଉ ମୁଇଁ ଟିକେ ରଖୁଥିଲି ଏଇଟା କ୍ୟାମେରା କେନ ଟିକେ ସେଟ୍ ହେଇପାରବା ଯେ ଆମେ ଟିକେ ମାନେ ଟିକେ ଭିଡ଼ିଓ କରିପାରମି ବୋଲିକିରି। ତାପରେ ଏଇଟା ଥୁଇ ଥୁଆ ଦେଲି ଆଉ ସମସ୍ତେ ଏଇଟା ଖାଇବା ଷ୍ଟାର୍ଟ କରି ସାରିଥିଲେ ନ, ମୁଇଁ ଟିକେ କ୍ୟାମେରା ରଖିକରି ଗଲି। କାଁ କର୍ମା, ଏଟା ବି ଟିକେ କାମ ବନି ଯାଏସି କି କେନ୍କେ ଗଲ ବେଲେ କେନ ଟିକେ ଭଲ୍ ଦିଖ୍ବା କାଣା ବୋଲିକିରି। ତ କ୍ୟାମେରା ସେଟ୍ କରି ସାରିଲି, ଏଟା ମାନେ ରଖିଦେଲି ଟ୍ରାଇପଡ଼ଟାକେ। ଆଉ ଏଇଟା ଆମେ କରୁଛୁଁ ଏନ୍ଜୟ ଗୁପଚୁପ୍। ଇଚ୍ଛା ତ ହଉଥିଲା କି ଆରୁ ଖାଇଥିତୁ, କିନ୍ତୁ ଆରୁ ବି ଜିନିଷ୍ ଖାଇବାର୍ ଥିଲା ବୋଲିକିରି ଆମେ ଗୁପଚୁପ୍ ବାସ୍ ଇନ ହିଁ ଅଟକାସୁଁ ବେଲୁଁ ଆଉ ଅଟକେଇ ଦେଲୁ। ଆଉ ଫେର୍ କାଁ କାଣା ଖାଇଲୁ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି, ଚାଲୁନ୍।
ମୋ କ୍ୟାମେରାର କ୍ୱାଲିଟି ଦେଖ, କିନ୍ତୁ ଆମ ଘରେ ଭଲ ଉଠେଇନି, ଏ ଘର ବାହାରେ ଠିକ୍ ଉଠେଇଛି ହେଲା। ସେଟା ଆମେ ପଲେଇ ଆସିଲୁ ନା ଇନକେ ଚାଇନିଜ୍ ଖାଇବାର୍ ଲାଗି। ତ ଏଇଟା ଟିକେ ଚାଇନିଜ୍ ଖାଇମୁ ଇନ, ଆର୍ ଫିର୍ ଆମେ ତାରପରେ ଯାଇକିନା ଆମେ ବାହାରି ଯିମୁ। ତ ଇନ କିଏ କହୁଥିଲେ ଆମେ ଚାଉମିନ୍ ଖାମୁ, ତ କିଏ ମଞ୍ଚୁରିଆନ୍, ତ କିଏ ଏଗ୍ ରୋଲ୍। ତ ଇନ ଖାଇଲୁ, କିନ୍ତୁ ନା ସତ୍ କହେମି କି ମୋତେ ଏଗ୍ ରୋଲ୍ ଟିକେ ବି ପସନ୍ଦ ନାଇଁ ଆସିଲା ଇନ। କାଁ କରିକି ସେ ପରଠା କିନା ପୁରା ପୋଡ଼େଇ ହିଁ ଦଉଥିଲେ। ଆରୁ ଲଚ୍ଛା ପରଠା ବାଲା ରୋଲ୍ ମୋତେ ବହୁତ ଭଲ୍ ଲାଗ୍ସି, ଆଉ ପେଟ୍ ବି ପୁର୍ସି, ଆଉ ଭଲେ ହିଁ ସେ 45 କି 50 ନେସି, କିନ୍ତୁ ବହୁତ ବଢ଼ିଆ ଦେସି। ଆଉ ମୋତେ ଇନର୍ ଏଗ୍ ରୋଲ୍ ଟିକେ ବି ପସନ୍ଦ ନାଇଁ ଆସିଲା, ବିଲକୁଲ ଭଲ୍ ନାଇଁ ଲାଗୁଥାଇ। ଫିର୍ ବି ଖାଇବାର୍ କଥା ତ ଖାଇଲୁ ଆଏ, ଆଉ ଖାଇଲି ଫିର୍ ଛୁଆମାନଙ୍କ ଲାଗି ବି ନେଇକରି ବି ଆସୁଛେଁ। କିନ୍ତୁ ଛୁଆମାନଙ୍କ ଲାଗି ଇନୁ ନେଇ ନେଇ, ଆମେ ଯେନ ଖାଇସୁଁ ସେନୁ ଫିର୍ ତ ସେନୁ ହିଁ ମୁଇଁ ଛୁଆମାନଙ୍କ ଲାଗି ପାର୍ସଲ୍ ନେମି, ଇନୁ ତ ନେଇ ନିଏ, କାଁ କରି ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ। ଆରୁ ଏଇଟା ଦେଖୁନ୍, ମୋତେ ରୋଲ୍ ଦେଇଦେଲାନ, ଆଉ ମୁଇଁ ଧରିକିରି ପଲେଇ ଆସିଲି। କାଁଥି ଲାଗି ନା ମୋତେ ଟିକେ ବାହାରେ ମୁଇଁ ଏତେ ନେଇ ଖାଏ, ବହୁତ ହି କମ୍ ଖାଇସି। ଆଉ ସତ୍ କହେମି କି ମୁଇଁ ଏଇଟା ସବୁ ଖାଇ ବି ନେଇ ପାରେ ବେଶୀ ବେଶୀ। ତ ଯେତେବେଲେ ମୁଇଁ ଖାଇଲେ ନେଇ କାଇଁ ଇତାକେ ସେତାକେ ଟିକେ ଟିକେ ଏନ୍ତା ଖୋଉଥିସି, ତ ଜଲ୍ଦି ସରବା ବୋଲିକିରି ଏଇଟା ସବୁ ବସି ପଡ଼ିଛୁଁ।
ଗରମ କରିଦେଲା, ଛାଡ଼ିଦେବା।
ଖାଉଥାଅ, ତମର ଆସିନି ଭାଇଜାନ। ହେଲେ ଆମକୁ ଅନଉଛୁ ଏମିତି ଭୋକ ବେଳେ ତାର ଆସିନି ଯୋଉ କିଛି କାରିବି। ତ ଇନ ବି ଏଇଟା ସମସ୍ତେ ଖାନା ପିନା ସାରିଲୁନ, ଆଉ ବହୁତ ବଢ଼ିଆ ଲାଗଲା। ସମସ୍ତଙ୍କୁ thank you, ସମସ୍ତେ ଆସିଲେ। ଆଉ ଆସିଲା ପରେ ଫିର୍ ଆମେ ଏଇଟା ବାହାରିଲୁ, ଆଉ ବାହାରି କରି ଫିର୍ ଆମେ ଆଉ ଟିକେ ପାର୍ସଲ୍ ଲାଗି ଯିମୁ। ତ ଦେଖୁନ୍, ଏଇଟା ଆମେ ପଲେଇ ଆସିଥିଲୁ ଫୁଡ଼୍ କୋର୍ଟ, ଯେନ୍ଟାକି ଆମ୍ବଗାନ ପାଖେ ଅଛି ଫୁଡ଼୍ କୋର୍ଟ, ସେନୁ ଆସିଲୁ ଆଉ ଏଇଟା ଆମେ ଇନୁ ନେଇଯାଉଛୁ। କୁଆଡ଼େ ପଳେଇଲୁ ତୁ?
ଆଚ୍ଛା, ଏଇଠି ତ ପଛରେ ଅଛି ଯେ।
ଦେଖାଇ ଯାଉନି।
ନାଇଁ ରେ, ତୋର ଧରିକି ଯାଉଛେ ତୋର ଆସିଷ୍ଟାଣ୍ଟ। ଦେଖ ଦେଖ, ତୋର ଆସିଷ୍ଟାଣ୍ଟ।
ତ ମୋର୍ ସାଙ୍ଗ ବି ନେଲା ପାର୍ସଲ୍ ତାର୍ ଲାଗି, ସେଟା ସେ ବୋଧେ ଚିକେନ୍ ଚିଲି ଆଉ କିଛି ଅର୍ଡ଼ର କରିଥିଲା। ତ ମୁଇଁ ଦୁଇଟା ପନିର ରୋଲ୍ ଅର୍ଡ଼ର କଲି ଆଉ ଚିକେନ୍ ଚିଲି ଯେନ୍ଟା ଗୋଟେ ଅର୍ଡ଼ର କଲି। ସେତିକି ଅର୍ଡ଼ର କରିକିନା ମୁଇଁ ପଲେଇ ଆଉଛେଁ ଘରକେ। ଆଉ ଘରକେ ବେଲେ ପହିଲା ମୋର୍ ସାଙ୍ଗକେ ଛାଡ଼ି ଯିମୁ ଆଗେ, ତାର୍ପରେ ଯାଇକିରି ବାକି କଥା। ତ ଏଇନା ଟିକେ ଟିକେ ଗପସପ୍ ହଉଛୁଁ, ଆର୍ ଏନ୍ତା ସାଙ୍ଗସାଥି ଭେଟ୍ ହେଇଥିଲେ ନା ଯେତେବେଲେ କି ଫେର୍ ବିଛଡ଼ ହେସୁଁ, ବହୁତ ହି ମନ ଦୁଃଖ ଥିସି। ଆଉ ଏଇଟା ଆମେ ସେ ଟପିକ୍ରେ ହିଁ କଥା ହଉଥିଲୁ। ଆଉ ଦେଖୁନ୍, ଟିକେ ମୁହଁରୁ ହସି ବି ପଲେଇ ଯାଇଥିଲା ନ, ଖାଲି ନାମ ମାତ୍ରକେ ଥିଲୁ, ବାକି ମନରୁ ଟିକେ ବହୁତ ଦୁଃଖ ଲାଗୁଥିଲା। ତ ଏଇଟା ଫିର୍ ଆମେ ଏଇଟା ବାହାରି ପଡ଼ଲୁ। ଆଉ ଏଇଟା ବାହାରି କରି ଦେଖୁନ୍, ଗାଡ଼ି ଆଡ଼େ ଥୁଆ ହେଇଥିଲା ବୋଲେ ଆମେ ଆଉ ଗାଡ଼ିକେ ସିଆଡ଼କେ ନେଇ ନେଇନୁ, ହେଲେ ଇଆଡ଼ୁ ହିଁ ଏଇଟା ବାହାରି ଯାଉଛୁ। ତ ସାଙ୍ଗମାନେ, ପହିଲା ତ ଆମେ ଶାରଦାକେ ଡ୍ରପ୍ କରିଦେଇଥିଲୁ ଆଗରୁ, ଏବେ ତାପରେ ଅର୍ଚ୍ଚନାକେ ଡ୍ରପ୍ କର୍ମୁ, ତାପରେ ମୁଇଁ, ତାପରେ ଯାଇକି ସୁଜାତା ତାର ଘରକେ ଯିବା। ତ ଚାଲୁନ୍ ତାହେଲେ।
ବାଏ ବାଏ କରିବି। Bye, see you soon.
See you soon ପରା। ହଉ ଚାଲ, ବାଏ।
ବାଏ, ହଁ।
ତ ଘରେ ଟିକେ ଦେଖେଇ ଦିଏ, କାହିଁ ଦେଖାଇ ଯାଉନି ମୋତେ।
ହଁ, ସିଏ ଆସୁ ଯାଇକି ତାର ହଁ, ତା ବାହାଘର।
ମୋ ବାହାଘର, ମୁଁ ଆଉଥରେ ଭାଇଯିବି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା? ଆଉ ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରୁନ୍। ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ସବସ୍କ୍ରାଇବ୍ ପୁରାପୁରି ଭାବେ ଫ୍ରି ଅଛି। ତାର ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରୁନ୍ ଆଉ ଅଲ୍ ଅପସନ୍କେ ବି କ୍ଲିକ୍ କରିନେବେ ବେଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କ ନିକେ ଜଲ୍ଦି ପହଞ୍ଚିଯିବା। ଠିକ୍ ଅଛି, ତ ଚାଲୁନ୍, ଆଜିର ଭିଡ଼ିଓରେ ଏତ୍କି। ଫେର୍ ଆସ୍ମି ଗୋଟେ ନୂଆ ଭିଡ଼ିଓରେ, ଫେର୍ ଟିକେ କିଛି ନୂଆ ନେଇକରି। ତବ ତକ୍ ଜୁନା ପୁରୁଣା ସବୁ ଭିଡ଼ିଓ ମିଶିକି ଦେଖୁଥାଉନ୍। ମୋର୍ ବିଷୟରେ ବି ବହୁତ କିଛି ଅଛି, ବଢ଼ିଆ ବଢ଼ିଆ ରେସିପି, ବୁଲା କିନ୍ଦ୍ରାକେ ନେଇକରି ମୋର ବ୍ଲଗିଂ ଏ। ତ ଆପଣମାନେ ଦେଖୁନ୍ ଆଉ ସପୋର୍ଟ କରୁନ୍। ଠିକ୍ ଅଛି, ତ ରହିଲି ମୁଇଁ, ବାଏ।